ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉଛୁ ଏବଂ ସ୍ୱାଗତ କରୁଛୁ। ଆଜିର ବାଇବେଲ ଅଧ୍ୟୟନରେ ଆପଣମାନେ ପ୍ରାର୍ଥନା ଶୀର୍ଷକ ବାଇବେଲ ଅଧ୍ୟୟନ ଶୁଣିବାକୁ ପାରିବେ। ଏହି ଦିନମାନଙ୍କରେ ଆମମାନେ ବାଇବେଲରେ ଥିବା ପ୍ରାର୍ଥନା ଗୁଡ଼ିକ ବିଷୟରେ ଆମେ ଆଲୋଚନା କରୁଛୁ। ଆଉ ମୁଁ ଆଶା କରେ ଯେ ନିଶ୍ଚିତ ଭାବରେ ଆପଣମାନେ ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି ଏବଂ ଲାଭବାନ ହେଉଛନ୍ତି, ଆଶୀର୍ବାଦ ପାଉଛନ୍ତି। ଯଦି ପ୍ରଥମ ଥର ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା ଅଧିକରୁ ଅଧିକ ଲୋକ ଈଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ପାରନ୍ତି। ଆମମାନେ ଆଦି ପୁସ୍ତକରୁ ଆରମ୍ଭ କରିଛୁ। ଆମମାନେ ଯେ ଆଦି ପୁସ୍ତକରେ ବିଭିନ୍ନ ଅଧ୍ୟାୟରେ ପ୍ରାର୍ଥନା ସମ୍ବନ୍ଧୀୟ ଆଉ କିଛି ତଥ୍ୟକୁ, ସତ୍ୟତାକୁ ଆମେ ଆବିଷ୍କାର କରୁଛୁ ଏବଂ ସେଇ ଅନୁଚ୍ଛେଦ, ଯେଉଁ ଅନୁଚ୍ଛେଦକୁ ଆମେ ପାଠ କରିବା, ସେଇ ଅନୁଚ୍ଛେଦର କାହାଣୀ ମଧ୍ୟ ଆମେ ଶୁଣିବା। ତତ୍ସହିତ ପ୍ରାର୍ଥନା ସମ୍ପର୍କିତ କିଛି ଶିକ୍ଷଣୀୟ ବିଷୟ ମଧ୍ୟ ଆମେ ଶିଖିବାକୁ ପାରିବା। ଆଜି ପୁଣି ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆମେ ଆସିବା। ମାନେ ଆଦି ପୁସ୍ତକ 26 ଅଧ୍ୟାୟ 1ରୁ 3 ପଦ ଏବଂ 22ରୁ 25 ପଦ ପର୍ଯ୍ୟନ୍ତ ମୁଁ ପଢ଼ୁଛି। ଆଦି ପୁସ୍ତକ 26 ଅଧ୍ୟାୟ 1ରୁ 3 ପଦ ଏବଂ 22ରୁ 25 ପଦ। ଦୟାକରି ଆପଣମାନେ ଆପଣମାନଙ୍କର ବାଇବେଲ ଯଦି ଅଛି, ତାହେଲେ ଖୋଲିକି ଦେଖନ୍ତୁ, ନତୁବା ମନ ଦେଇ ଶୁଣନ୍ତୁ। ପୂର୍ବେ ଅବ୍ରାହାମଙ୍କର ବର୍ତ୍ତମାନ ସମୟରେ ଯେ ରୂପ ଦୁର୍ଭିକ୍ଷ ହୋଇଥିଲା, ସେଇ ଦେଶରେ ଆଉଥରେ ସେ ରୂପ ଦୁର୍ଭିକ୍ଷ ଉପସ୍ଥିତ ହୁଅନ୍ତେ ଇସାକ ଗରାରରେ ପଲେଷ୍ଟୀୟମାନଙ୍କ ରାଜା ଅବିମେଲକ ନିକଟକୁ ଗଲେ। ସେତେବେଳେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ତୁମ୍ଭେ ମିଶର ଦେଶକୁ ଯାଅ ନାହିଁ। ଆମ୍ଭେ ତୁମ୍ଭକୁ ଯେଉଁ ଦେଶ ଦେବା, ଯେଉଁ ଦେଶ କହିବା, ସେଠାରେ ବାସ କର। ତୁମ୍ଭେ ଏହି ଦେଶରେ ପ୍ରବାସ କର। ତହିଁରେ ଆମ୍ଭେ ତୁମ୍ଭର ସହାୟ ହୋଇ ତୁମ୍ଭକୁ ଆଶୀର୍ବାଦ କରିବା। ପୁଣି ତୁମ୍ଭକୁ ଓ ତୁମ୍ଭ ବଂଶକୁ ଏହି ସମସ୍ତ ଦେଶ ଦେବା ଓ ତୁମ୍ଭ ପିତା ଅବ୍ରହାମ ନିକଟରେ ଆପଣା କୃତ ଶପଥର ନିୟମ ସଫଳ କରିବା। 22 ପଦରୁ 25 ପଦ। ପୁଣି ସେ ସେଠାରୁ ପ୍ରସ୍ଥାନ କରି ଅନ୍ୟ ଏକ କୂପ ଖୋଳିଲେ। ତହିଁ ନିମିତ୍ତ ସେମାନେ ବିବାଦ ନ କରିବାରୁ ତହିଁର ନାମ ରହୋବୋତ, ପ୍ରଶସ୍ତ ସ୍ଥାନ ରଖିଲେ। କାରଣ ସେ କହିଲେ, ଏବେ ସଦାପ୍ରଭୁ ଆମମାନଙ୍କୁ ସ୍ଥାନ ଦେଲେ ଆମମାନେ ଦେଶରେ ବର୍ଦ୍ଧିଷ୍ଣୁ ହେବା। ଅନନ୍ତର ସେ ସେହି ସ୍ଥାନରୁ ବେର୍ସେବାକୁ ଗଲେ। ସେହି ରାତ୍ରରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମ୍ଭ ପିତା ଅବ୍ରାହମଙ୍କର ପରମେଶ୍ୱର ଅଟୁ। ଭୟ କର ନାହିଁ, କାରଣ ତୁମ୍ଭେ ଆପଣା ଦାସ ଅବ୍ରାହମ ଲାଗି ତୁମ୍ଭର ସହାୟ ଅଟୁ ଓ ତୁମ୍ଭକୁ ଆଶୀର୍ବାଦ କରି ତୁମ୍ଭର ବଂଶ ବୃଦ୍ଧି କରିବା। ଅନନ୍ତର ଇସାହାକ ସେହି ସ୍ଥାନରେ ଯଜ୍ଞବେଦୀ ନିର୍ମାଣ କରି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ। ଅନନ୍ତର ସେ ସେହି ସ୍ଥାନରେ ତମ୍ବୁ ସ୍ଥାପନ କରନ୍ତେ ତାଙ୍କର ଦାସମାନେ ଗୋଟାଏ କୂପ ଖୋଳିଲେ। ପ୍ରଭୁ ଏହି ପଠିତ ବାକ୍ୟରେ ଆଉ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ଅଳ୍ପ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ପ୍ରଶଂସା କରୁଛୁ ଯେ ତୁମେ ଆମମାନଙ୍କୁ ପ୍ରଭୁ ତୁମ ନିକଟକୁ ଆସିବା ପାଇଁ ଯେଉଁ ପ୍ରାର୍ଥନାର ଆବଶ୍ୟକ ରହିଛି, ଆଉ ଏ ପ୍ରାର୍ଥନା କିପରି କରାଯିବ, କେଉଁ ଉଦ୍ଦେଶ୍ୟରେ କରାଯିବ, କିଭଳି ହୃଦୟ ନେଇ କରାଯିବ, ସେହି ସମ୍ପର୍କରେ ପ୍ରଭୁ ତୁମେ ଆମମାନଙ୍କୁ ଶିଖାଉଅଛ। ସେଥି ନିମନ୍ତେ ଆମେ ଧନ୍ୟବାଦ ଦେଉଛୁ। ଆଜି ମଧ୍ୟ ପ୍ରଭୁ ତୁମର ପବିତ୍ର ବାକ୍ୟରୁ ଯେଉଁ ଅଂଶଟି ଆମେ ପଢ଼ିଲୁ, ସେ ଅଂଶଟିର ଭାବାର୍ଥକୁ ବୁଝିବା ନିମନ୍ତେ, ତାର ଗଭୀର ତତ୍ତ୍ୱକୁ ପ୍ରଭୁ ଯେଭଳି ଆମମାନେ ପ୍ରଭୁ ହୃଦୟଙ୍ଗମ କରିବା, ସେଥି ନିମନ୍ତେ ପ୍ରଭୁ ପ୍ରତ୍ୟେକଙ୍କ ହୃଦୟରେ ତୁମେ କାର୍ଯ୍ୟ କର। ପବିତ୍ର ଆତ୍ମାଙ୍କର ଅବଦାନ ଦିଅ ଏବଂ ବୁଝିବାର ଶକ୍ତି ଦିଅ ଏବଂ ଏଇ ବାକ୍ୟ ପ୍ରଭୁ ଯେ ଜୀବନ୍ତ ବାକ୍ୟ ଏବଂ କାର୍ଯ୍ୟ ସାଧକ ଅଟେ, ତାହା ଉପଲବ୍ଧି କରିବା ପାଇଁ ମଧ୍ୟ ସାହାଯ୍ୟ କର। ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣି ଉତ୍ତର ଦେଇଛ। ସବୁ ମହିମା, ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ଆଜିର ଟାଇଟଲ ହେବ "Finding God's Room to be Blessed", ଆଶୀର୍ବାଦ ପ୍ରାପ୍ତ ହେବା ନିମନ୍ତେ ଈଶ୍ୱରଙ୍କ ପ୍ରଶସ୍ତ ସ୍ଥାନକୁ ପାଇବା, ପ୍ରଶସ୍ତ ସ୍ଥାନକୁ ପାଇବା। ଆଉ ଏଇଟା ବିଶେଷ କରି ଆମମାନେ 22 ପଦରୁ ଆମମାନେ ନେଇଛୁ। 22 ପଦ ଆମମାନଙ୍କର ମୁଖ୍ୟ ଅଂଶ ହେବ। ତା ସହିତ ଆମମାନେ ଏଇ 26 ଅଧ୍ୟାୟକୁ ମଧ୍ୟ ଆମମାନେ ଚିନ୍ତା କରିବା। ତେବେ 22 ପଦଟିକୁ ମୁଁ ଆଉ ଥରେ ପଢ଼ି ଦେଉଛି।
ପୁଣି ସେ ସେଠାରୁ ପ୍ରସ୍ଥାନ କରି ଅନ୍ୟ ଏକ କୂପ ଖୋଳିଲେ। ତହିଁ ନିମିତ୍ତ ସେମାନେ ବିବାଦ ନ କରିବାରୁ ତହିଁର ନାମ ରହୋବୋତ ଅର୍ଥାତ୍ ପ୍ରଶସ୍ତ ସ୍ଥାନ ରଖିଲେ। କାରଣ ସେ କହିଲେ, ଏବେ ସଦାପ୍ରଭୁ ଆମମାନଙ୍କୁ ସ୍ଥାନ ଦେଲେ, ଆମମାନେ ଦେଶରେ ବର୍ଦ୍ଧିଷ୍ଣୁ ହେବା। ଇଂରାଜୀରେ ତାକୁ ଏଭଳି ଲେଖା ଅଛି, "And he moved from there and dug another well, and they did not quarrel over it. So he called its name Rehoboth, saying, For now the Lord has made room for us, and we shall be fruitful in the land." ଏକ ପ୍ରଶସ୍ତ ସ୍ଥାନ, ଯାହାକୁ ଏବ୍ରୀ ଭାଷାରେ ରେହୋବୋତ ବୋଲି କୁହାଯାଉଛି। ରେହୋବୋତର ଅର୍ଥ ପ୍ରଶସ୍ତ ସ୍ଥାନ, room. God has given you a room to be blessed. ଈଶ୍ୱର ସେ ଆମମାନଙ୍କୁ ଏକ ପ୍ରଶସ୍ତ ସ୍ଥାନ ସେ ଦିଅନ୍ତି। ଆଉ ଏ ପ୍ରଶସ୍ତ ସ୍ଥାନ ଆମମାନଙ୍କୁ ଆଶୀର୍ବାଦ ପାଇବା ପାଇଁ ଏବଂ ସଫଳ ହେବା ନିମନ୍ତେ, ସମୃଦ୍ଧି ଲାଭ କରିବା ନିମନ୍ତେ ଆଉ ସେ ଦିଅନ୍ତି। ଇସାକଙ୍କର ଜୀବନରେ ମଧ୍ୟ ଆଉ ସେଇଭଳି ଆଉ ଅନୁଭବ କଲେ ଯେ ପରମେଶ୍ୱର ଇସାକଙ୍କୁ ଏକ ପ୍ରଶସ୍ତ ସ୍ଥାନ ଦେଲେ ଆଉ ସେ ସ୍ଥାନରେ ସେ ସମୃଦ୍ଧି ଲାଭ କରିବେ, ଫଳବାନ ହେବେ ସେ। ପ୍ରଶସ୍ତ ସ୍ଥାନ, ଅନେକ ଯେଉଁମାନେ ଟ୍ରାଭେଲିଂ କରନ୍ତି, ପର୍ଯ୍ୟଟକମାନେ, ଆଉ ସେମାନେ ଲୋକ ଗହଳି ସ୍ଥାନମାନଙ୍କରୁ ବାହାରି ଯାଇ ସେମାନେ ଏଭଳି ଏକ ପ୍ରଶସ୍ତ ସ୍ଥାନ ଖୋଜନ୍ତି ଏକୁଟିଆ ରହିବା ପାଇଁ ଏବଂ ସେମାନେ ପ୍ରକୃତିର ଆଉ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି ସେମାନେ। ସେଇଭଳି ମଧ୍ୟ କୌଣସି ଏକ କ୍ରୀଡ଼ାରେ, ଖେଳରେ ଯଦି ସେମାନେ ଏଇଭଳି କିଛି ଯଦି ଖୋଲା ଜାଗା ଯଦି ପାଇଯାଆନ୍ତି, ସ୍ଥାନ ପାଇଯାଆନ୍ତି, ସେମାନେ ହୁଏତ ଗୋଲ କରିବା ପାଇଁ ସକ୍ଷମ ହେବେ ବା ରନ୍ ନେବାରେ ସକ୍ଷମ ହେବେ। ଖୋଲା ସ୍ଥାନକୁ ସବୁବେଳେ ଖେଳାଳିମାନେ ଆଉ ଖୋଜନ୍ତି ଯେ ଟିକିଏ ଯଦି ଜାଗା ପାଇବା, ତାହେଲେ ଆମେମାନେ ସଟ୍ ମାରିବା ଆଉ ଆମେମାନେ ହୁଏତ ଜିତିପାରିବା। ମାନେ ଆପଣମାନଙ୍କର ଜୀବନରେ ମଧ୍ୟ ହୁଏତ ସେଇ ଖୋଲା ସ୍ଥାନର ଆବଶ୍ୟକ ଅଛି, ଏକ ପ୍ରଶସ୍ତ ସ୍ଥାନର ଆବଶ୍ୟକ ଅଛି। ଆଉ ଆପଣମାନେ ହୁଏତ ଏଇ ଦିନମାନଙ୍କରେ ସେଇ ପ୍ରଶସ୍ତ ସ୍ଥାନର ଅନ୍ୱେଷଣ କରୁଛନ୍ତି ଯେ ଯଦି ଟିକିଏ ଜାଗା ପାଇଯାଆନ୍ତି, ଟିକିଏ ସ୍ଥାନ ଯଦି ପାଇଯାଆନ୍ତି, ତାହେଲେ ଆପଣଙ୍କର ଜୀବନ ଆଉ ପୂର୍ବ ଭଳି ହେବ ନାହିଁ। ସମ୍ପୂର୍ଣ୍ଣ ଭାବରେ ହୁଏତ ଆଉ ଗୋଟିଏ ଅନ୍ୟ କିଛି ଆଶୀର୍ବାଦ ପାଇବେ, କିଛି ବ୍ରେକ୍ ଥ୍ରୁ ଆପଣଙ୍କର ଜୀବନରେ ଆସିବ। କିନ୍ତୁ ଖୋଲା ସ୍ଥାନ ପାଇବେ କେଉଁଠି? ସେଇ ବିଷୟ ଆଜି ଆମେମାନେ ଇସାକଙ୍କର ଜୀବନରୁ ଆମେମାନେ ଚିନ୍ତା କରିବା ଯେ ଏଇ ଖୋଲା ସ୍ଥାନ ଆମେମାନେ ସମୃଦ୍ଧି ପାଇବା ପାଇଁ କିଭଳି ଭାବରେ ଆମେମାନେ ପାଇବା ଆମେମାନେ। କିନ୍ତୁ ଆଜିକାର ଶ୍ରୋତାମାନେ ସମୃଦ୍ଧିକୁ, ଆଶୀର୍ବାଦକୁ ଆମମାନେ ଏକ ମେଟେରିଆଲ ବ୍ଲେସିଂ ସହିତ ଆମମାନେ ତୁଳନା କରୁ ବା ମେଟେରିଆଲ ବ୍ଲେସିଂକୁ ଆମମାନେ ବୁଝୁ। ଆମମାନେ ଯଦି କାହା ଘରେ ଯଦି ଅଧିକ ଟଙ୍କା ପଇସା ଯଦି ଇନକମ୍ରେ ଆସିଲା, ବଡ଼ ଗାଡ଼ି ଯଦି କିଣିଲେ ବା ବଡ଼ ବଙ୍ଗଳା ଯଦି କଲେ, ତେବେ ସେମାନେ ଭାବନ୍ତି ଯେ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ ଏବଂ ସେମାନଙ୍କୁ ସମୃଦ୍ଧି ଦେଇଛନ୍ତି। କିନ୍ତୁ ସମୃଦ୍ଧି ଏବଂ ଆଶୀର୍ବାଦ ବାଇବେଲରେ କେବଳ ମେଟେରିଆଲ ବ୍ଲେସିଂକୁ ବୁଝାଏ ନାହିଁ। ଜାଗତିକ ଏଇ ଧନ ଦୌଲତ ସମ୍ପତ୍ତି, ଲାକ୍ଜୁରୀ କାର୍, ଲାକ୍ଜୁରୀ ହୋମକୁ ବୁଝାଏ ନାହିଁ। ସମୃଦ୍ଧି ବା ଆଶୀର୍ବାଦ ଆମମାନଙ୍କର ପାପ କ୍ଷମା, ପାପରୁ ମୁକ୍ତି, ପରିତ୍ରାଣର ଆନନ୍ଦ, ହୃଦୟରେ ଶାନ୍ତି, ଏହି ସବୁକୁ ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହ ଏବଂ ଆଶୀର୍ବାଦ। କାରଣ ଆପଣଙ୍କର ପାଖରେ ହୁଏତ ଯଥେଷ୍ଟ ଟଙ୍କା ଅଛି, ସମ୍ପତ୍ତି ଅଛି, କିନ୍ତୁ ହୃଦୟରେ ଶାନ୍ତି ନାହିଁ, ଟିକେ ଆରାମରେ ଆପଣ ବସି ପାରୁନାହାନ୍ତି। ଆପଣ ହୁଏତ ଭାବୁଛନ୍ତି ଯେ ଜାଗତିକ ଏଇ ସବୁ ବିଷୟ ଗୁଡ଼ିକ, ଘର ଦ୍ୱାର ବା ଟଙ୍କା, ସୁନା ରୂପା ଗହଣା, ଏଇ ସବୁକୁ ହୁଏତ ଭାବୁଛନ୍ତି ଯେ ଏଇଟା ମୋର ଆଶୀର୍ବାଦ। କିନ୍ତୁ ଯଦି ଆଶୀର୍ବାଦ, ତାହେଲେ ଶାନ୍ତିରେ କାହିଁକି ନାହାନ୍ତି? ଆନନ୍ଦ କାହିଁକି କରିପାରୁନାହାନ୍ତି? ତା ମାନେ ପ୍ରକୃତ ଈଶ୍ୱରୀୟ ଆଶୀର୍ବାଦ ହେଉଛି ଆମମାନଙ୍କର ଜାଗତିକ ସୁନା ରୂପା ସମ୍ପତ୍ତି ନୁହେଁ, କିନ୍ତୁ ଶାନ୍ତି, ଆନନ୍ଦ ଏବଂ ଈଶ୍ୱରଙ୍କ ସହିତ ସହଭାଗିତା, ପାପରୁ ମୁକ୍ତି, ପରିତ୍ରାଣର ଆନନ୍ଦ, ପବିତ୍ର ଆତ୍ମାଙ୍କର ଦାନ, ରୋଗରୁ ସୁସ୍ଥ, ଏହି ସମସ୍ତ ବିଷୟ ହେଉଛି ଈଶ୍ୱରଙ୍କର ଆଶୀର୍ବାଦ। ତେବେ ଈଶ୍ୱରଙ୍କର ଆଶୀର୍ବାଦ ପାଇବା ନିମନ୍ତେ ସେ ଆମମାନଙ୍କୁ ପ୍ରଶସ୍ତ ସ୍ଥାନ ଦିଅନ୍ତି। He gives us room to be flourish. ଯଦି ସେ ପ୍ରଶସ୍ତ ସ୍ଥାନ ନ ଦିଅନ୍ତି, ତାହେଲେ ଆମମାନେ ସମୃଦ୍ଧି ପ୍ରାପ୍ତ ହେଇପାରିବା ନାହିଁ ବା ଆଶୀର୍ବାଦ ଲାଭ କରିପାରିବା ନାହିଁ। ତେବେ ଆଦି ପୁସ୍ତକ ଏଇ 26 ଅଧ୍ୟାୟରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ କହିବା ପାଇଁ ଚାହୁଁଛି। ଇସାକଙ୍କର ଜୀବନରେ ସେ ଯେଉଁ ସବୁ ଆଶୀର୍ବାଦ ପାଇଥିଲେ, କିଭଳି ଭାବରେ ସେ ଆଶୀର୍ବାଦ ପାଇଲେ, ଆଉ ସେ ବିଷୟରେ ଆମେ ଚିନ୍ତା କରିବା। ଆମେ ଡକ୍ଟର H.L. ୱିଲିଂଟନ୍ ବୋଲିକି ଜଣେ ଅଧ୍ୟାପକ, ଆଉ ସେ ଏଭଳି କହିଲେ ଇସାକଙ୍କ ବିଷୟରେ, "Isaac has been described as the mediocre son of a great father Abraham and the mediocre father of a great son Jacob." ଇସାକଙ୍କ ବିଷୟରେ ଆଉ ସେ ଅଧ୍ୟାପକ ଏଭଳି କହିଛନ୍ତି ଯେ ଇସାକ ଜଣେ ମହାନ ପିତା ଅବ୍ରାହମଙ୍କର ଜଣେ ସାଧାରଣ ସନ୍ତାନ ଏବଂ ଜଣେ ମହାନ ପୁତ୍ର ଜାକୁବଙ୍କର ଜଣେ ସାଧାରଣ ପିତା ଅଟନ୍ତି। କାହିଁକି ଏଭଳି ସେ କହିଲେ ନା, ଅବ୍ରାହମ ସେ ବାସ୍ତବରେ ଜଣେ ମହାନ ବ୍ୟକ୍ତି ଥିଲେ। ପିତା ଭାବରେ ତାଙ୍କୁ ଆଜି ଲୋକମାନେ ବିଶ୍ୱାସର ପିତା ଭାବରେ ତାଙ୍କୁ ଜାଣନ୍ତି। ଆଉ ଈଶ୍ୱରଙ୍କର ଆହ୍ୱାନ କ୍ରମେ ସେ ନିଜର ଦେଶ, ଜ୍ଞାତି କୁଟୁମ୍ବ ପରିତ୍ୟାଗ କରି ସେ ଏକ ଅପରିଚିତ ଦେଶକୁ, ଅଜଣା ସ୍ଥାନକୁ ସେ ଚାଲିଗଲେ। ବିଶ୍ୱାସରେ ସେ ଚାଲିଗଲେ ଆଉ ପ୍ରତିଟି ପଦକ୍ଷେପ ବିଶ୍ୱାସରେ ସେ ନେଲେ। ସେ ଜାକୁବଙ୍କ ବିଷୟରେ ମଧ୍ୟ ଲେଖା ଅଛି, ଜାକୁବଙ୍କର 12 ପୁତ୍ର ଜାତ ହେଲେ ଏବଂ ସେଇ 12 ପୁତ୍ରଙ୍କୁ ଏଇଭଳି ଆଶୀର୍ବାଦ ପ୍ରଭୁ କଲେ ଯେ ସେମାନେ 12 ଗୋଷ୍ଠୀରେ ପରିଣତ ହେଲେ। କହିବା ପାଇଁ ଗଲେ, they have become one nation, ଗୋଟିଏ ଜାତି ସୃଷ୍ଟି ହେଲେ। ଆଉ ଏ ଜାକୁବଙ୍କର ନାମ ସେଥିପାଇଁ ପରିବର୍ତ୍ତନ କରାଗଲା। ସେ ଆଉ ଜାକୁବ ହେଲେ ନାହିଁ, କିନ୍ତୁ ଇସ୍ରାଏଲ ନାମରେ ନାମିତ ହେଲେ, ଯାହାକୁ ବର୍ତ୍ତମାନ ଆମେ ଇସ୍ରାଏଲ ଜାତି ଭାବରେ ବା ଏକ ଦେଶ ଭାବରେ ଆଜି ଆମେମାନେ ଜାଣୁ। ସେଥି ନିମନ୍ତେ ଯେ ଅବ୍ରହାମ ଜଣେ ମହାନ ପିତା ଥିଲେ, ଜାକୁବ ମଧ୍ୟ ଜଣେ ମହାନ ପୁତ୍ର ଥିଲେ, କିନ୍ତୁ ଇସାକ ସେମାନଙ୍କ ମଧ୍ୟରେ ସାଣ୍ଡୱିଚ୍ ହେଇକି ସେ ରହିଯାଇଥିଲେ। ଆଉ ତାଙ୍କ ବିଷୟରେ ଗତ ବାଇବେଲ ଅଧ୍ୟୟନରେ ମୁଁ କହିଥିଲି, ମାତ୍ର ତିନୋଟି ଅଧ୍ୟାୟ ତାଙ୍କର ବିଷୟରେ ଲେଖା ଅଛି, ଯେତେବେଳେ କି ଅବ୍ରାହମଙ୍କ ବିଷୟରେ ଏବଂ ଜାକୁବଙ୍କ ବିଷୟରେ ଆଉ 10-12ଟି ଅଧ୍ୟାୟ ସେମାନଙ୍କ ବିଷୟରେ ସମର୍ପିତ ହେଇଛି। ତଥାପି ପରମେଶ୍ୱର ଇସାକଙ୍କୁ ସେ ମନୋନୀତ କଲେ, ଇସାକଙ୍କୁ ଆଶୀର୍ବାଦରୁ ବଞ୍ଚିତ କରିନାହାନ୍ତି। ଆଜି ମଧ୍ୟ ସେ ଅବ୍ରାହମଙ୍କର ପରମେଶ୍ୱର, ଇସାକଙ୍କର ପରମେଶ୍ୱର ଏବଂ ଜାକୁବଙ୍କର ପରମେଶ୍ୱର। ଇସାକ ଜଣେ ମିଡିୟକର, ଜଣେ ସାଧାରଣ ବ୍ୟକ୍ତି ହେଇପାରନ୍ତି, କିନ୍ତୁ ସେ ଇସାକଙ୍କର ପରମେଶ୍ୱର ତାଙ୍କର ନାମରେ ନାମିତ ହେବା ପାଇଁ ଚାହିଁଲେ। ତେବେ ଆମମାନେ ଏଇ ଇସାକଙ୍କ ବିଷୟରେ ଆମମାନେ ଦେଖିବା ଯେ ସେ କିଭଳି ଭାବରେ ସମୃଦ୍ଧି ଲାଭ କଲେ, କାହିଁକି ସେ ସମୃଦ୍ଧି ଲାଭ କଲେ। ପ୍ରଥମ ବିଷୟ ହେଉଛି, God's favour came because he followed God's guidance. ଈଶ୍ୱରଙ୍କର ଅନୁଗ୍ରହ ଇସାକଙ୍କ ଉପରେ ଆସିଲା ଯେହେତୁ ସେ ଈଶ୍ୱରଙ୍କର ଆଜ୍ଞା ପାଳନ କଲେ, ଈଶ୍ୱରଙ୍କର ନିର୍ଦ୍ଦେଶ କ୍ରମେ ଆଉ ସେ କାର୍ଯ୍ୟ କଲେ। ଆମମାନେ 1ରୁ 3 ପଦ ଆମେ ପଢ଼ି ସାରିଛୁ, ତଥାପି ମୁଁ ପଢ଼ୁଛି। ପୂର୍ବେ ଅବ୍ରାହମଙ୍କର ବର୍ତ୍ତମାନ ସମୟରେ ଯେ ରୂପ ଦୁର୍ଭିକ୍ଷ ହୋଇଥିଲା, ସେଇ ଦେଶରେ ଆଉ ଥରେ ସେ ରୂପ ଦୁର୍ଭିକ୍ଷ ଉପସ୍ଥିତ ହୁଅନ୍ତେ ଇସାକ ଗରାରରେ ପଲେଷ୍ଟୀୟମାନଙ୍କ ରାଜା ଅବିମେଲକ ନିକଟକୁ ଗଲେ। ସେତେବେଳେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ତୁମ୍ଭେ ମିଶର ଦେଶକୁ ଯାଅ ନାହିଁ। ଆମ୍ଭେ ତୁମ୍ଭକୁ ଯେଉଁ ଦେଶ କହିବା, ସେଠାରେ ବାସ କର। ତୁମ୍ଭେ ଏହି ଦେଶରେ ପ୍ରବାସ କର, ତହିଁରେ ଆମ୍ଭେ ତୁମ୍ଭର ସହାୟ ହୋଇ ତୁମ୍ଭକୁ ଆଶୀର୍ବାଦ କରିବା। ପୁଣି ତୁମ୍ଭକୁ ଓ ତୁମ୍ଭ ବଂଶକୁ ଏହି ସମସ୍ତ ଦେଶ ଦେବା ଓ ତୁମ୍ଭ ପିତା ଅବ୍ରାହମ ନିକଟରେ ଆପଣା କୃତ ଶପଥର ନିୟମ ସଫଳ କରିବା। ଏହି ପଦଗୁଡ଼ିକରେ ଆମେ ଦେଖୁଛୁ ଯେ ଦୁର୍ଭିକ୍ଷ ଉପସ୍ଥିତ ହେଇଛି, ଅକାଳ ଆସିଯାଇଛି। ଦୁର୍ଭିକ୍ଷ ଅବ୍ରାହମଙ୍କ ସମୟରେ ମଧ୍ୟ ଆସିଥିଲା, ସେଇ କଥା ଏଠାରେ ଲେଖା ଅଛି।
ଯେ ଅବ୍ରାହମଙ୍କ ସମୟରେ ଯେଭଳି ଦୁର୍ଭିକ୍ଷ ଆସିଥିଲା, ବର୍ତ୍ତମାନ ଇସାକଙ୍କର ସମୟରେ ମଧ୍ୟ ସେଇଭଳି ଦୁର୍ଭିକ୍ଷ ଆସିଲା। ତେବେ ଦୁର୍ଭିକ୍ଷ ସମୟରେ କ'ଣ ହୁଏ ନା, ଖାଇବାକୁ ଲୋକେ ପାଆନ୍ତି ନାହିଁ। ମାସ ମାସ ଧରିକି ଆଉ କେଉଁ କେଉଁ ସ୍ଥାନରେ ବର୍ଷ ବର୍ଷ ଧରି ଆଉ ଖାଇବାକୁ ପାଆନ୍ତି ନାହିଁ। ଅନାବୃଷ୍ଟି ହୁଏ, ଫସଲ ଉତ୍ପନ୍ନ ହୁଏ ନାହିଁ। ଗାଈ ଗୋରୁ, ଛେଳି, ମେଣ୍ଢା, ବନ୍ୟ ଜନ୍ତୁ, ପଶୁପକ୍ଷୀ ସବୁ ମରିଯାଆନ୍ତି। ଗଛ ପତ୍ର ମଧ୍ୟ ମଉଳି ଯାଆନ୍ତି। ଆଉ ଲୋକମାନେ ଖାଦ୍ୟ ନ ପାଇ ଉପାସରେ ଆଉ ବିଭିନ୍ନ ରୋଗରେ ମରିଯାଆନ୍ତି ସେମାନେ। ସେଇ ସମୟରେ ଏଇଭଳି ଦୁର୍ଭିକ୍ଷ ପ୍ରାୟ ସାଧାରଣ ଥିଲା ଏବଂ ସାଧାରଣତଃ ସେମାନେ କ'ଣ କରୁଥିଲେ ନା, ନିଜର ଦେଶ, ନିଜର ଜ୍ଞାତିମାନଙ୍କୁ ଛାଡ଼ି ଅନ୍ୟତ୍ର ଚାଲି ଯାଉଥିଲେ ସେମାନେ। ଅବ୍ରାହମ ମଧ୍ୟ ତାହା କଲେ। ଯେତେବେଳେ ଦୁର୍ଭିକ୍ଷ ଆସିଲା, ସେ ମିଶରକୁ ଚାଲିଗଲେ। ଜାକୁବଙ୍କ ସମୟରେ ଦୁର୍ଭିକ୍ଷ ହେଲା, ସେ ମଧ୍ୟ ମିଶରକୁ ପଠେଇଲେ ଦ୍ରବ୍ୟ କିଣି ଆଣିବା ନିମନ୍ତେ। ଆମମାନେ ନଓମି ବିଷୟରେ ମଧ୍ୟ ଆମେ ଜାଣିଛୁ। ଦୁର୍ଭିକ୍ଷ ହେଲା, ନଓମି ଏବଂ ତାର ପରିବାର ବେଥଲିହିମ ଛାଡ଼ି ସେମାନେ ମୋୟାବ ଦେଶକୁ ଚାଲିଗଲେ। ଦୁର୍ଭିକ୍ଷ ଭୀଷଣ ସମୟ, ଆଉ ସେଇ ସମୟରେ ଆଉ ଲୋକମାନେ ନ ଖାଇକି ମରିଯାଆନ୍ତି। କିନ୍ତୁ ପ୍ରଭୁ ସେଇ ସମୟରେ ଇସାକଙ୍କୁ ଆଉ ସେ କହୁଛନ୍ତି ଯେ ତୁମେ ଦେଶ ଛାଡ଼ିକି ଯିବ ନାହିଁ, ଏଇ ଦେଶରେ ତୁମେ ରହିବ, ପ୍ରବାସ କରିବ। You sojourn in this foreign land. ଏଇ ବିଦେଶରେ ତୁମେ ବାସ କରିବ। କାହିଁକି ବାସ କରିବ ନା, I am going to take you test. ସଦାପ୍ରଭୁ ଇସାକଙ୍କୁ ଏକ ପରୀକ୍ଷା ସେ ନେବା ପାଇଁ ଇଚ୍ଛା କଲେ। ଅବ୍ରାହମଙ୍କୁ ମଧ୍ୟ ସେ ପରୀକ୍ଷା ନେଲେ, ଆଉ ଅବ୍ରାହମ ସେ ପରୀକ୍ଷାରେ ସେ ସଫଳ ହେଲେ ନାହିଁ, ସେ ମିଶରକୁ ଦୌଡ଼ି ପଳାଇଲେ ସେ। ନୟମୀ ସେ ସଫଳ ହେଲେ ନାହିଁ, ସେ ମୋୟାବକୁ ଚାଲିଗଲେ ଏବଂ ତାର ନିଜର ସମସ୍ତଙ୍କୁ ସେ ହରେଇଲେ। ନିଜର ଦୁଇ ପୁତ୍ରଙ୍କୁ, ସ୍ୱାମୀଙ୍କୁ ସେ ସେଠାରେ ହରେଇଲେ। ଏଇଠି ଇସାକଙ୍କୁ ମଧ୍ୟ ସେ ପରୀକ୍ଷା କରୁଛନ୍ତି ଯେ ଏଇ ପରୀକ୍ଷାର ସମୟରେ ଇସାକ କ'ଣ ଈଶ୍ୱରଙ୍କର ବାଧ୍ୟ ହେବେ କି, ସେ ବିଶ୍ୱସ୍ତ ରହିବେ ନା ସେ ମଧ୍ୟ ମିଶରକୁ ଚାଲିଯିବେ? ଆଉ ସେଥି ନିମନ୍ତେ ସଦାପ୍ରଭୁ ଇସାକଙ୍କୁ ଦର୍ଶନ ଦେଲେ ଏବଂ କହିଲେ, ତୁମେ ମିଶରକୁ ଯାଅ ନାହିଁ। ମିଶର ବାଇବେଲରେ ଦାସତ୍ୱକୁ ବୁଝାଏ, ପାପକୁ ବୁଝାଏ, ଜଗତକୁ ବୁଝାଏ। ଆଉ ସଦାପ୍ରଭୁ ଇସାକଙ୍କୁ କହିଲେ ଯେ ତୁମେ ଜଗତ ମଧ୍ୟକୁ ଯାଅ ନାହିଁ, ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ଯାଅ ନାହିଁ, ତୁମେ ଏଇଠାରେ ରହିବ। କାହିଁକି ନା ତୁମେ ଯଦି ଏଇଠାରେ ରହିବ, ମୁଁ ମଧ୍ୟ ତୁମ ସହିତ ରହିବି ଆଉ ମୁଁ ତୁମକୁ ଆଶୀର୍ବାଦ କରିବି। କେବଳ ତୁମକୁ ନୁହେଁ, ତୁମ୍ଭର ବଂଶକୁ ମୁଁ ଆଶୀର୍ବାଦ କରିବି। ସେ ବଂଶକୁ ଆଶୀର୍ବାଦ କରିବା ପାଇଁ ସେ କହିଲେ। ଗୋଟିଏ ନକାରାତ୍ମକ ପରିସ୍ଥିତି ମଧ୍ୟରେ ଇସାକ ସେ ଈଶ୍ୱରଙ୍କର ବାଧ୍ୟ ହେବା ନିମନ୍ତେ ଶ୍ରେୟସ୍କର ବୋଲି ମଣିଲେ ସେ, ଆଉ ଈଶ୍ୱରଙ୍କର ବାଧ୍ୟ ହେଲେ ଆଉ ସେ ସେଇଠି ସେ ରହିଲେ। ସେ ଯଦି 12 ପଦ ଯଦି ଆପଣ ପଢ଼ିବେ, କ'ଣ ହେଲା ଦେଖନ୍ତୁ ସେଠି। ଅନନ୍ତର ଇସାକ ସେଇ ଦେଶରେ କୃଷିକର୍ମ କରି ସେହି ବର୍ଷ 100 ଗୁଣ ଲାଭ କଲେ, ପୁଣି ସଦାପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଇସାକ ଜଣେ ଯାଯାବର ଥିଲେ। ସେ ଅବ୍ରାହମ ଯେଭଳି ଯାଯାବର ଥିଲେ, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ତମ୍ବୁ ଉଠେଇକି ନେଲେ, ତମ୍ବୁ ପକେଇଲେ ଆଉ ସେଠାରେ ବାସ କଲେ। ଆଉ ସେମାନଙ୍କର ମେଷ, ଓଟ ଏବଂ ବିଭିନ୍ନ ପ୍ରକାର ପଶୁପାଳନ ସେମାନେ କରୁଥିଲେ। ସେମାନେ କୃଷିକର୍ମ ସେମାନଙ୍କର ପେସା ନଥିଲା। କିନ୍ତୁ ଏଇଠି ଯେତେବେଳେ ସଦାପ୍ରଭୁ ପରମେଶ୍ୱର ଇସାକଙ୍କୁ କହିଲେ ଯେ ଗରାରରେ ତୁମେ ରହିବ, ପଲେଷ୍ଟୀୟମାନଙ୍କ ଦେଶରେ, ଆଉ ଯଦି ତୁମେ ରହିବ ତାହେଲେ ମୁଁ ତୁମକୁ ଆଶୀର୍ବାଦ କରିବି, ଆଉ ସେତେବେଳେ ସେ ରହିଲେ। ତାର ଅର୍ଥ ହେଉଛି ଯେ ଈଶ୍ୱରଙ୍କର ଆଜ୍ଞା ପାଳନ କରିବାର ଅର୍ଥ ହେଉଛି ତାଙ୍କର ପେଶାକୁ ବଦଳେଇବା, ତାଙ୍କର ଡାଇରେକ୍ସନ ଚେଞ୍ଜ ହେଇଯିବ, ତାଙ୍କର କାର୍ଯ୍ୟକଳାପ ପରିବର୍ତ୍ତନ କରିବାର ଆବଶ୍ୟକ ରହିଛି। ଆଉ ସେ ପରିବର୍ତ୍ତନ କଲେ, ସେ କୃଷି କାର୍ଯ୍ୟ କଲେ। ଦୁର୍ଭିକ୍ଷ ସମୟରେ ସେ କୃଷି କଲେ, ସେ ବୁଣିଲେ ସେ। ଆଉ ଯେତେବେଳେ ସେ ବୁଣିଲେ, ଲେଖା ଅଛି 100 ଗୁଣ ଫସଲ ସେ ଲାଭ କଲେ। ସେ କେବଳ ସେଇ ଗୋଟିଏ ବର୍ଷ ନୁହେଁ, କିନ୍ତୁ ଲଗାତାର ତାଙ୍କର ଲାଭ ହେଲା। ଆଉ ଲେଖା ଅଛି 23 13 ପଦରେ, ଏ ନିମନ୍ତେ ସେ ବର୍ଦ୍ଧିଷ୍ଣୁ ହେଲେ, ପୁଣି ସେ ଆହୁରି ଆହୁରି ବୃଦ୍ଧି ପାଇ ଅତି ମହାନ ହେଲେ। ସେ ବୃଦ୍ଧି ପାଉଛନ୍ତି ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତର, ଆଉ ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତର, ଆଉ ପ୍ରଭୁ ତାଙ୍କୁ ନେଉଛନ୍ତି। 14 ପଦ, ଏବଂ ତାଙ୍କର ମେଷଧନ, ଗୋଧନ, ପୁଣି ଅନେକ ଦାସଦାସୀ ହେଲେ।
ତେଣୁ ପଲେଷ୍ଟୀୟ ଲୋକମାନେ ତାଙ୍କ ପ୍ରତି ଈର୍ଷା କରିବାକୁ ଲାଗିଲେ। ସେଇ ପର୍ଯ୍ୟନ୍ତ ପ୍ରଭୁ ତାଙ୍କୁ ଆଶୀର୍ବାଦ କରୁଛନ୍ତି, ଯେଉଁ ପର୍ଯ୍ୟନ୍ତ ତାଙ୍କର ଶତ୍ରୁମାନେ ଈର୍ଷାନ୍ୱିତ ହେଲେ। ଯେଉଁ ଦେଶରେ ଦୁର୍ଭିକ୍ଷ ଅଛି, ଅନାବୃଷ୍ଟି ସମୟରେ କୃଷି କରିବା ପାଇଁ କିଏ ବା ଇଚ୍ଛା କରିବ? ଚାଷୀମାନେ ସେମାନେ ବର୍ଷାକୁ ଅପେକ୍ଷା କରନ୍ତି। କିନ୍ତୁ ଇସାକ କ'ଣ କଲେ ନା, ସେ କୂଅ ଖୋଳିଲେ। ସେ ମିଶରରେ ଯେଭଳି ସେମାନେ ଆଉ ଇରିଗେସନ କରନ୍ତି, ନୀଳ ନଦୀରୁ ପାଣି ବୁହେଇକି ଆଉ ସେମାନେ ଚାଷ କରନ୍ତି, ସେଥି ନିମନ୍ତେ ଅନ୍ୟ ଦେଶମାନଙ୍କରେ ଦୁର୍ଭିକ୍ଷ ହେବା ବେଳକୁ ମିଶରରେ କିନ୍ତୁ ଆଉ ସେମାନଙ୍କର ପ୍ରଚୁର ଶସ୍ୟ ରୁହେ। ଅବ୍ରାହମ ମଧ୍ୟ ମିଶରକୁ ଗଲେ, ଇସାକ ମଧ୍ୟ ଚାହୁଁଥିଲେ ମିଶରକୁ ଯିବା ନିମନ୍ତେ। ଜାକୁବଙ୍କ ସମୟରେ ମଧ୍ୟ ଜାକୁବ ତାଙ୍କର ପୁଅମାନଙ୍କୁ ପଠେଇଲେ ଯେ ମିଶର ଦେଶରେ ଆଉ ଶସ୍ୟ ବିକ୍ରି ହେଉଛି, ତୁମେ ଯାଅ। ସେହି ସମୟରେ ଜୋସେଫଙ୍କର ନେତୃତ୍ୱରେ ଆଉ ସେ ସଞ୍ଚୟ କରି ରଖିଥିଲେ, ଅମାରରେ ସଞ୍ଚୟ କରି ରଖିଥିଲେ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ମିଶରରେ ସେମାନେ ଇରିଗେସନ ଫ୍ୟାସିଲିଟି ସେମାନଙ୍କର ଅଛି ଆଉ ଜଳସେଚନର ବ୍ୟବସ୍ଥା ସେମାନଙ୍କର ଅଛି, ଆଉ ସେଥି ନିମନ୍ତେ ସେମାନେ କୃଷି କାର୍ଯ୍ୟ କରିପାରୁଥିଲେ। କିନ୍ତୁ ଏଇଠି ପଲେଷ୍ଟୀୟମାନଙ୍କ ଦେଶରେ ଜଳସେଚନର ବ୍ୟବସ୍ଥା ନାହିଁ ଆଉ ତା ସହିତ ଅନାବୃଷ୍ଟି ଅଛି। କିନ୍ତୁ ଇସାକ ଯେତେବେଳେ ପରମେଶ୍ୱରଙ୍କର ଆଜ୍ଞାବହ ହେଲେ, ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ ଆଉ ତାଙ୍କୁ ସେଇ ଜ୍ଞାନ ଦେଲେ ଜଳସେଚନ କରିବା ନିମନ୍ତେ। କିନ୍ତୁ ନଦୀ ନାହିଁ, କେମିତି ଜଳସେଚନ କରିବେ? କୂଅ ଖୋଳିବେ ସେ। ଆଉ ସେ କୂଅ ଖୋଳିଲେ, ଆଉ ସେ କୂଅ ଗୁଡ଼ିକ କାହାର ନା ଅବ୍ରାହମ ଯୋଉ କୂଅ ଖୋଳିଥିଲେ, 15 ପଦ ଦେଖନ୍ତୁ। ଏଣୁ ତାଙ୍କର ପିତା ଅବ୍ରାହମଙ୍କ ସମୟରେ ତାଙ୍କ ପିତାଙ୍କ ଦାସମାନେ ଯେଉଁ ଯେଉଁ କୂପ ଖୋଳିଥିଲେ, ସେଇ କୂପ ଗୁଡ଼ିକୁ ସେ ପୁନର୍ବାର ସେ ଖୋଳିବାକୁ ଲାଗିଲେ। ସେ କୂପ ଖୋଳିଲେ ଏବଂ ପାଣି ଢାଳି ସେ କ'ଣ କଲେ ନା ଜଳସେଚନ କଲେ, କୃଷି କାର୍ଯ୍ୟ କଲେ ଏବଂ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ପରମେଶ୍ୱରଙ୍କର ଆଜ୍ଞା ମାନିବା। ହୁଏତ ନକାରାତ୍ମକ ପରିସ୍ଥିତି, ଗୋଟେ ନେଗେଟିଭ ସିଚୁଏସନ୍ ହୁଏତ ଅଛି, ଯାହା ଆମମାନଙ୍କର ମାନବୀୟ ଚିନ୍ତାଧାରାକୁ ହୁଏତ ଚ୍ୟାଲେଞ୍ଜ କରୁଛି। ଆମମାନେ ହୁଏତ ଭାବୁଛୁ ଯେ ଏଇ ସମୟରେ ଯଦି ମୁଁ ଏଇଭଳି ଯଦି କିଛି କରିବି, ଲୋକମାନେ ମୋତେ ମୂର୍ଖ ବୋଲି କହିବେ। କିନ୍ତୁ ପରମେଶ୍ୱର ଚାହାନ୍ତି ଆପଣ ତାଙ୍କର ବାଧ୍ୟ ହୁଅନ୍ତୁ। ଯଦି ତାଙ୍କର ଆଜ୍ଞା ମାନିବେ, ଏଇ ସିଚୁଏସନ୍ ଗୁଡ଼ିକ ଆପେ ଆପେ ବଦଳିଯିବ। ଲୋକମାନେ ଦେଖିବେ ଯେ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି ଆଉ ଆପଣ ସମୃଦ୍ଧି ଲାଭ କରୁଛନ୍ତି। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ, ଇସାକଙ୍କର ଜୀବନରେ କିଭଳି ସମୃଦ୍ଧି ଆସିଲା। God's favor came when he faced the hindrance of fear. ଯେଉଁ ଭୟ ତାଙ୍କ ଜୀବନକୁ ବାଧା ଦେଉଥିଲା, ଆଉ ସେ ଭୟର ସମ୍ମୁଖୀନ ହେଲେ, ଆଉ ସେତେବେଳେ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। 7 ପଦ ଲେଖା ଅଛି, ତହିଁରେ ସେଇ ସ୍ଥାନର ଲୋକମାନେ ତାଙ୍କର ଭାର୍ଯ୍ୟା ବିଷୟରେ ପଚାରନ୍ତେ ସେ କହିଲେ, ସେ ମୋହର ଭଗିନୀ। ଯେହେତୁ ସେଇ ସ୍ଥାନର ଲୋକମାନେ ରିବିକା ଲାଗି ମୋତେ ଅବା ବଧ କରିବେ, ଏହା ଭାବି ସେ ତାହାକୁ ଆପଣାର ଭାର୍ଯ୍ୟା ବୋଲି କହିବାକୁ ଭୟ କଲେ, ଯେହେତୁ ସେ ପରମ ସୁନ୍ଦରୀ ଥିଲେ। ଅବ୍ରାହମଙ୍କ ସମୟରେ ମଧ୍ୟ ଏଇ କାହାଣୀ ଶୁଣିଥିବେ। ଅବ୍ରାହମ, ଇସାକଙ୍କର ପିତା ମଧ୍ୟ ସିମିଲାର ସିଚୁଏସନରେ ଥିଲେ। ତାଙ୍କର ସ୍ତ୍ରୀ ସାରା ଜଣେ ସୁନ୍ଦରୀ ସ୍ତ୍ରୀ ଥିଲେ। ତେଣୁ ସେ ଭୟ କଲେ ଯେ ମିଶରରେ କାଳେ ହୁଏତ ତାଙ୍କୁ ମାରିଦେବେ ତାଙ୍କ ସ୍ତ୍ରୀ ହେତୁ। ତେଣୁ ସେ ମିଶରକୁ ଗଲା ପରେ ସେ ମିଥ୍ୟା କହିଲେ। ସଦାପ୍ରଭୁ ଆଉ ଇଣ୍ଟରଭିନ୍ କଲେ ଆଉ ରକ୍ଷା କଲେ। ଏଇଠି ପଲେଷ୍ଟୀୟମାନଙ୍କ ଦେଶରେ ଇସାକ ଅଛନ୍ତି, ଆଉ ସେ ଭାବିଲେ ଯେ ପଲେଷ୍ଟୀୟ ଲୋକମାନେ ହୁଏତ ତାଙ୍କ ସ୍ତ୍ରୀ ହେତୁ ତାଙ୍କୁ ମାରିଦେଇ ପାରନ୍ତି। ସେ ଯେଉଁ ଭୟ ତାଙ୍କ ଜୀବନରେ ଆସିଲା, ଆଉ ସେ ଭୟ ତାଙ୍କୁ ମିଛ କହିବା ପାଇଁ ବାଧ୍ୟ କଲା। ଭୟ ଏଭଳି ଏକ ବିଷୟ ଯାହା ଆମମାନଙ୍କୁ ପଙ୍ଗୁ କରିଦିଏ। ଭଲ ମନ୍ଦ ଚିନ୍ତା କରିବା ପାଇଁ ଆଉ ଆମମାନେ ସକ୍ଷମ ହେଇନଥାଉ। ଆପଣଙ୍କର ଜୀବନରେ କ'ଣ ଏଭଳି କିଛି ଭୟ ଅଛି ଯାହା ଆପଣଙ୍କୁ ଆଉ ଗୋଟିଏ ପାପ କରିବା ପାଇଁ ପ୍ରବର୍ତ୍ତାଉଛି, ମିଥ୍ୟା କଥା କହିବା ପାଇଁ ପ୍ରବର୍ତ୍ତାଉଛି, କାହାକୁ ଠକିବା ପାଇଁ ପ୍ରବର୍ତ୍ତାଉଛି? କାରଣ ଭଲ ମନ୍ଦ ଚିନ୍ତା କରିବାର ସକ୍ଷମ ଆପଣଙ୍କର ଆଉ ନାହିଁ। ଭୟ ଆପଣଙ୍କର ଚିନ୍ତାଧାରାକୁ ବଦଳେଇ ଦିଏ, ଆପଣଙ୍କୁ ପଙ୍ଗୁ କରିଦିଏ। କିନ୍ତୁ ତାର ପରିଣାମ ହେଉଛି ଯେ ଏଇ ମିଥ୍ୟା ବେଶୀ ଦିନ ଆଉ ଲୁଚିକି ରହିଲା ନାହିଁ। ଅବିମେଲକ ସେ ଝରକା ବାଟେ ସେ ଆଉ ଦେଖିଲେ। 8 ଏବଂ 9 ପଦ, ପୁଣି ସେଇ ସ୍ଥାନରେ ବହୁକାଳ ବାସ କଲା ଉତ୍ତାରେ ଏକ ସମୟରେ ପଲେଷ୍ଟୀୟ ରାଜା ଅବିମେଲକ ଝରକା ବାଟେ ନିରୀକ୍ଷଣ କରି ଇସାକଙ୍କୁ ଆପଣା ଭାର୍ଯ୍ୟା ରିବିକା ସହିତ କୌତୁକ କରୁଥିବାର ଦେଖିଲେ। ତେଣୁ ଅବିମେଲକ ଇସାକକୁ ଡକାଇ କହିଲେ, ସେ ସ୍ତ୍ରୀ ଅବଶ୍ୟ ତୁମର ଭାର୍ଯ୍ୟା, ତେବେ ତୁମ୍ଭେ ତାହାକୁ ଆପଣା ଭଗିନୀ ବୋଲି କିପରି କହିଲ? ସେତେବେଳେ ଇସାକ ଉତ୍ତର କଲେ, ମୁଁ ଭାବିଲି, କେଜାଣି ତାହା ଲାଗି ମୋହର ମୃତ୍ୟୁ ହବ। ବର୍ତ୍ତମାନ ଇସାକ ଜଣେ ବିଶ୍ୱାସୀ, ପ୍ରଭୁ ଭୟାଳୁ ଲୋକ, କିନ୍ତୁ ମିଛ କହିଲେ। କାହିଁକି ନା ଭୟ ତାଙ୍କ ଜୀବନକୁ ଆସିଲା। ଯେତେବେଳେ ଭୟ ବେଶୀ ସମୟ ଆଉ ଗୁପ୍ତ ହେଇ ରହିପାରିଲା ନାହିଁ, ମିଥ୍ୟା ଯେତେବେଳେ ଆଉ ଗୁପ୍ତ ହେଇ ରହିପାରିଲା ନାହିଁ, ଜଣେ ଅବିଶ୍ୱାସୀ, ଜଣେ ବିଜାତୀୟ ଲୋକ ପ୍ରଭୁଙ୍କର ଦାସଙ୍କୁ ଅନୁଯୋଗ କରୁଛନ୍ତି। ଆଜି ଅନେକ ବିଜାତୀୟମାନେ, ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ସତ୍ୟ ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ଯେଉଁମାନେ ସତ୍ୟ ଈଶ୍ୱରଙ୍କୁ ଜାଣନ୍ତି ସେମାନଙ୍କୁ ଆଜି ଅନୁଯୋଗ କରନ୍ତି। ଆପଣ ଆଉ ସେଇ ସୁଯୋଗ ଦିଅନ୍ତି। ଆପଣଙ୍କର ଜୀବନରେ ଯଦି ଭୟ ଅଛି, ତାହେଲେ ଆପଣ ଆଶୀର୍ବାଦ ପାଇବେ ନାହିଁ। ଭୟ ଏବଂ ବିଶ୍ୱାସ ଏମାନେ ପରସ୍ପର ଅଲଗା ଅଲଗା, ବିପରୀତମୁଖୀ ଏମାନେ। ଯଦି ଆପଣଙ୍କର ଜୀବନରେ ଯଦି ଭୟ ଅଛି, ତାହେଲେ ବିଶ୍ୱାସ ନାହିଁ। ଯଦି ବିଶ୍ୱାସ ଅଛି, ତାହେଲେ ଭୟ ଆପଣଙ୍କୁ ଦୂର କରିବାର ଆବଶ୍ୟକତା ଅଛି। ଭୟ ଯଦି ଅଛି, ଆପଣ କାର୍ଯ୍ୟ କରିପାରିବେ ନାହିଁ। ଆପଣ ମିଛ କହିବେ, ଖରାପ କାର୍ଯ୍ୟ କରିବେ, ଭୁଲ କରି ବସିବେ। କିନ୍ତୁ ଯଦି ବିଶ୍ୱାସ ଅଛି, ତାହେଲେ ଈଶ୍ୱରଙ୍କୁ ବିଶ୍ୱାସ କରିବେ, ଈଶ୍ୱରଙ୍କୁ ଭୟ କରିବେ, ଈଶ୍ୱର ଯାହା କହିବେ ତାହା କରିବେ। ଯେତେବେଳେ ସେ ମାନିଲେ, ଇସାକ ସେ ସ୍ୱୀକାର କଲେ ଯେ ସେ କାହିଁକି ସେ ମିଛ କହିଲେ, ଆଉ ତାଙ୍କର ଏ ସ୍ୱୀକାରୋକ୍ତି ଭୟରୁ ମୁକ୍ତ କଲା। ଯଦି ଆପଣଙ୍କର ଜୀବନରେ ଯଦି ଭୟ ଅଛି, ବିଫଳତାର ରାସ୍ତାରେ ଆପଣ ଚାଲୁଛନ୍ତି, ଆଉ ଆପଣ ଭୟର ସାମ୍ନା କରନ୍ତୁ, ସ୍ୱୀକାର କରନ୍ତୁ ଯେ ଆପଣ ଭୁଲ କରିଛନ୍ତି ଆଉ ସେଥି ନିମନ୍ତେ ଆପଣ ଭୟଗ୍ରସ୍ତ ଅଛନ୍ତି, ଆଉ ଦେଖିବେ ଆପଣ ଭୟରୁ ମୁକ୍ତ ହେବେ। ଆଉ ଯେତେବେଳେ ଆପଣ ଭୟରୁ ମୁକ୍ତ ହେବେ, ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ସେହି ସମୟରେ ଆଶୀର୍ବାଦର ଦ୍ୱାର ଆପଣଙ୍କ ନିମନ୍ତେ ଉନ୍ମୁକ୍ତ ହେବ। ତୃତୀୟ ବିଷୟ ଆମେ ଚିନ୍ତା କରିବା ଯେ ଇସାକଙ୍କର ଜୀବନରେ ଆଶୀର୍ବାଦ ଆସିଲା କିଭଳି। God's favor came because he did not fret over challenges. ଯେତେବେଳେ ଇସାକଙ୍କର ଜୀବନରେ ପ୍ରତିବନ୍ଧକ ଆସୁଥିଲା, ବାଧା ଗୁଡ଼ିକ ଆସୁଥିଲା, ବିବାଦ ସୃଷ୍ଟି ହେଉଥିଲା, ସେତେବେଳେ ସେ ଭୟଗ୍ରସ୍ତ ଆଉ ହେଲେ ନାହିଁ। ସେଇ ସବୁକୁ ସମାଧାନ କରିବା ନିମନ୍ତେ ବିବାଦରେ ଅଯଥାରେ ସେ ଛନ୍ଦି ହେବାକୁ ଇଚ୍ଛା କଲେ ନାହିଁ। 19 ଏବଂ 20 ପଦ ପଢ଼ୁଛି। ଲେଖା ଅଛି, ଆଉ ଇସାକଙ୍କର ଦାସମାନେ ସେଇ ଉପତ୍ୟକା ଖୋଳି ସ୍ରୋତବାହୀ କୂପ ପ୍ରାପ୍ତ ହେଲେ। ତହିଁରେ ଗରାର ଦେଶୀୟ ପଶୁପାଳକମାନେ ଇସାକଙ୍କର ପଶୁପାଳକମାନଙ୍କ ସହିତ ବିବାଦ କରି କହିଲେ, ଏହି ଜଳ ଆମମାନଙ୍କର। ଏଣୁ ସେ ସେହି କୂପର ନାମ ଏଶକ ବିବାଦ ରଖିଲେ, ଯେହେତୁ ସେମାନେ ତାଙ୍କ ସହିତ ବିବାଦ କଲେ। 18 ପଦରେ ଆଉ ଲେଖା ଅଛି ଯେ ଅବ୍ରାହମଙ୍କର ପୁଣି ଆପଣା ପିତା ଅବ୍ରାହମଙ୍କର ବର୍ତ୍ତମାନ ସମୟରେ ଖୋଦିତ ଯେଉଁ ଯେଉଁ ସକଳ କୂପ ଅବ୍ରାହମଙ୍କ ମୃତ୍ୟୁ ଉତ୍ତାରେ ପଲେଷ୍ଟୀୟମାନେ ପୋତି ପକାଇଥିଲେ, ସେ ସମସ୍ତ ଇସାକ ପୁନର୍ବାର ଖୋଳି ଆପଣାର ପିତୃଦତ୍ତ ନାମ ପୁନରପି ରଖିଲେ। ତାମାନେ ଏଠି ଆମେ ଦେଖୁଛୁ ଯେ ଇସାକଙ୍କର ସମ୍ମୁଖରେ ବିବାଦ ଅଛି। ଇସାକଙ୍କ ସମ୍ମୁଖରେ ଆଉ ପ୍ରତିଦ୍ୱନ୍ଦ୍ୱୀ ଗୁଡ଼ିକ ବିଭିନ୍ନ ପ୍ରକାର ଚକ୍ରାନ୍ତ କରୁଛନ୍ତି ତାଙ୍କୁ ଦାବିବା ପାଇଁ, ତାଙ୍କୁ ଚାପି ଦେବା ନିମନ୍ତେ। ତାଙ୍କର ସକ୍ସେସଫୁଲ ଆଉ ଜୀବନରେ ସେମାନେ ବାଧକ ସାଜିଛନ୍ତି। ଯେଉଁ ସବୁ କୂଅ ସେମାନେ କୂଅ ଖୋଳିଛନ୍ତି, ତାକୁ ପୋତି ପକାଉଛନ୍ତି, ତାକୁ ଜବରଦସ୍ତ ସେମାନେ ଅଧିକାର କରୁଛନ୍ତି। କିନ୍ତୁ ଏଇଠି ଇସାକ କିନ୍ତୁ ବିବାଦରେ ଛନ୍ଦି ହେବା ନିମନ୍ତେ ସେମାନଙ୍କ ସହିତ ଯୁଦ୍ଧ କରି ସମୟ ନଷ୍ଟ କରିବା ପାଇଁ ଚାହୁଁନାହାନ୍ତି। ଜଣେ ଈଶ୍ୱରଙ୍କର ଲୋକ କହିଲେ, "Choose your battles wisely." ତୁମର ଯୁଦ୍ଧ ବୁଦ୍ଧିମାନ ସହିତ ତାକୁ ବାଛ। ଆପଣ କେଉଁ ଯୁଦ୍ଧରେ ଆପଣ ସଂଯୁକ୍ତ ହେବେ, କେଉଁ ଯୁଦ୍ଧକୁ ଯୁଦ୍ଧ କରିବେ, ଆପଣଙ୍କୁ ବାଛିବାକୁ ପଡ଼ିବ। ଆମମାନେ ସମସ୍ତେ ଜୀବନରେ ଅନେକ ବିଭିନ୍ନ ପ୍ରକାରର ଚ୍ୟାଲେଞ୍ଜେସ୍, ଆମେ ପାଉ। ଆମମାନଙ୍କ ସମ୍ମୁଖରେ ଅନେକ ବାଧା ଆସେ, ବିବାଦ ଆସେ, ବିଭିନ୍ନ ପ୍ରକାର ସମସ୍ୟା ଆସେ। କିନ୍ତୁ ଅଯଥାରେ ଯଦି ପ୍ରତ୍ୟେକଟି ସମସ୍ୟାରେ ଯଦି ଆମମାନେ ଉଲଝିବା, ତାହେଲେ ଆମମାନଙ୍କର ରାସ୍ତାରେ ଆମମାନେ ଯାଇପାରିବା ନାହିଁ। ଇସାକ ସେ ସିଲେକ୍ଟିଭ ହେଲେ ଯେ ଏମାନଙ୍କ ସହିତ ଝଗଡ଼ା କରି ମୋର କିଛି ଲାଭ ହେବ ନାହିଁ। ସେ ସେଇ କୂଅକୁ ଛାଡ଼ିଦେଲେ, ପୁନର୍ବାର ଚାଲିଲେ ଆଉ ଗୋଟିଏ ଜାଗାକୁ, ଆଉ ସେଇଠି ସେ ଖୋଳିଲେ। ଆଉ 19 ପଦ ଲେଖା ଅଛି, ଆଉ ଇସାକଙ୍କର ଦାସମାନେ ସେଇ ଉପତ୍ୟକା ଖୋଳି ସ୍ରୋତବାହୀ କୂପ ପ୍ରାପ୍ତ ହେଲେ। ଗରାର ଦେଶୀୟ ପଲେଷ୍ଟୀୟମାନେ ଆସିଲେ, ପୁଣି ସେମାନେ ପୁଣି ଆଉ ଥରେ ବିବାଦ କଲେ। 21 ପଦରେ ମଧ୍ୟ ଆମେ ଦେଖୁଛୁ ଯେ ଆଉ ଗୋଟିଏ କୂପ ଖୋଳିଲେ, ସେଇଠି ମଧ୍ୟ ସେମାନେ ଆସିଲେ, ବିବାଦ କଲେ। ଆଉ ଇସାକ ସେଇ ଜାଗାର ନାମ ଶତ୍ରୁତା ରଖିଲେ। ସେ ଖୋଳି ଖୋଳି ଚାଲିଛନ୍ତି, ଯେତେବେଳେ ବିବାଦ ହେଉଛି ସେ ଜାଗା ଛାଡ଼ିଲେ, ପୁଣି ଅନ୍ୟତ୍ର ଚାଲିଗଲେ। ସେ ସେମାନଙ୍କ ସହିତ ଅଯଥାରେ ଆଉ ନିଜକୁ ଜଡ଼ିତ କଲେ ନାହିଁ। ଶେଷରେ ଆମମାନେ ଦେଖୁଛୁ, ଆମମାନେ 22 ପଦରେ, ଆଉ 22 ପଦକୁ ଯେତେବେଳେ ଆସୁ, ଲେଖା ଅଛି ଯେ ସେ ସେଠାରୁ ପ୍ରସ୍ଥାନ କଲେ, ଚାଲିଗଲେ, ବିବାଦ ସ୍ଥାନରୁ ଚାଲିଗଲେ, ଆଉ ଗୋଟିଏ କୂପ ଖୋଳିଲେ। ଆଉ ସେଇ କୂପ ଖୋଳିଲା ପରେ ଆଉ କେହି ବିବାଦ କଲେ ନାହିଁ। ଆଉ ସେତେବେଳେ ସେଇ ସ୍ଥାନର ନାମ ରେହୋବୋତ ରଖିଲେ, ପ୍ରଶସ୍ତ ସ୍ଥାନ ରଖିଲେ। ଇସାକ ଜାଣିଲେ ଯେ ସଦାପ୍ରଭୁ ତାଙ୍କ ନିମନ୍ତେ ଏକ ପ୍ରଶସ୍ତ ସ୍ଥାନ ଦେଲେ। ବର୍ତ୍ତମାନ ସେ ଦେଶରେ ସମୃଦ୍ଧି ହେବେ, ଦେଶରେ ସେ ବର୍ଦ୍ଧିଷ୍ଣୁ ହେବେ। ବର୍ଦ୍ଧିଷ୍ଣୁର ଅର୍ଥ to be alive and well or to be active and be successful. ଦୁଇଟା ଅର୍ଥ ରହିଛି ଏ ସମୃଦ୍ଧି ବା ବର୍ଦ୍ଧିଷ୍ଣୁ ଶବ୍ଦର ଅର୍ଥ ମୂଳ ଭାଷାରେ। ଟୁ ବି ଆଲାଇଭ୍, ଜୀବିତ ରହିବା ଏବଂ ଭଲ କରିବା, ଏବଂ ଆକ୍ଟିଭ ହେବା ଆଉ ସକ୍ସେସଫୁଲ ହେବା, ଏଇ ଦୁଇଟା ଯାକ ଅର୍ଥ ଇସାକଙ୍କର ଜୀବନରେ ଉପଯୁକ୍ତ ଥିଲା ଯେ ସେ ଜୀବିତ ଥିଲେ ଆଉ ସେ ଭଲ କାର୍ଯ୍ୟ କଲେ। ପୁଣି ସେ ଆକ୍ଟିଭଲି ସେ ଖୋଳିବାକୁ ଲାଗିଲେ, କୂଅ ଖୋଳୁଥିଲେ, କୂଅ ଖୋଳୁଥିଲେ ଆଉ ଲଗାତାର ସେ ଖୋଳିଲେ ଆଉ ହି ବିକେମ୍ ସକ୍ସେସଫୁଲ, ସେ ସଫଳ ମଧ୍ୟ ହେଲେ। ସଦାପ୍ରଭୁ ଆଉ ତାଙ୍କୁ ଯେଉଁ ପ୍ରଶସ୍ତ ସ୍ଥାନ ଦେଲେ, ସେଥି ନିମନ୍ତେ 25 ପଦରେ, ଅନନ୍ତର ଇସାକ ସେଇ ସ୍ଥାନରେ ଯଜ୍ଞବେଦୀ ନିର୍ମାଣ କରି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ। God's favor gave him a room to flourish. ଈଶ୍ୱରଙ୍କର ଅନୁଗ୍ରହ ଇସାକଙ୍କର ଜୀବନରେ ଏକ ପ୍ରଶସ୍ତ ସ୍ଥାନ ଦେଲା ତାଙ୍କୁ ସମୃଦ୍ଧି ପ୍ରାପ୍ତ ହେବା ନିମନ୍ତେ। ଆଉ ସେ ଯଜ୍ଞବେଦୀ ନିର୍ମାଣ କଲେ ଏବଂ ପରମେଶ୍ୱରଙ୍କ ନିକଟରେ ସେ ପ୍ରାର୍ଥନା କଲେ। ଯେତେବେଳେ ପ୍ରାର୍ଥନା କଲେ, ସଦାପ୍ରଭୁ 24 ଅଧ୍ୟାୟରେ, ସେଇ ରାତ୍ରରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମ୍ଭ ପିତା ଅବ୍ରାହମର ପରମେଶ୍ୱର ଅଟୁ, ଭୟ କର ନାହିଁ, କାରଣ ତୁମ୍ଭେ ଆପଣା ଦାସ ଅବ୍ରାହମ ଲାଗି ତୁମ୍ଭର ସହାୟ ଅଟୁ ଓ ତୁମ୍ଭକୁ ଆଶୀର୍ବାଦ କରି ତୁମ୍ଭର ବଂଶ ବୃଦ୍ଧି କରିବା। ପରମେଶ୍ୱର ଆପଣମାନଙ୍କର ମଧ୍ୟ ସହାୟ ହେବେ। ସେ ଆପଣଙ୍କୁ ଏକ ପ୍ରଶସ୍ତ ସ୍ଥାନ ଦେବେ। ଶତ୍ରୁ ବିବାଦ କରିବ, ଶତ୍ରୁ ପ୍ରତିବାଧା ଆଣିବ, ପ୍ରତିବନ୍ଧକ ସାଜିବ, କିନ୍ତୁ ଈଶ୍ୱରଙ୍କର ଆଜ୍ଞାକାରୀ ହେବେ, ଈଶ୍ୱରଙ୍କର ଆଜ୍ଞା ମାନି ଚାଲିବେ, ବିବାଦରେ ଛନ୍ଦି ହେବେ ନାହିଁ, ତାହେଲେ ଦେଖିବେ ଯେ ପରମେଶ୍ୱର ଆପଣଙ୍କୁ ପ୍ରଶସ୍ତ ସ୍ଥାନ ଦେବେ। ପ୍ରାର୍ଥନାରେ ଲାଗି ରୁହନ୍ତୁ। ଗୋଟିଏ ପରେ ଗୋଟିଏ ବିଷୟ ଆସିବ, ପ୍ରାର୍ଥନାରେ ଲାଗି ରୁହନ୍ତୁ। ଈଶ୍ୱରଙ୍କ ନିକଟରେ ଯଜ୍ଞବେଦୀ ନିର୍ମାଣ କରନ୍ତୁ, ପ୍ରାର୍ଥନା କରନ୍ତୁ, ବିଶ୍ୱାସ କରନ୍ତୁ, ଦେଖିବେ ପରମେଶ୍ୱର ଆପଣଙ୍କର ଜୀବନକୁ ଆଶୀର୍ବାଦରେ ପରିପୂର୍ଣ୍ଣ କରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମୀ ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦେଉଛୁ ଯେ ତୁମେ ଆଜି ବାକ୍ୟ ଦେଇ ଇସାକଙ୍କର ଜୀବନରୁ ତୁମେ ଆମମାନଙ୍କୁ କହିଲ, ଇସାକଙ୍କ ପରି ଆମମାନେ ମଧ୍ୟ ଯେପରି ତୁମର ବାଧ୍ୟ ହେବୁ, ଏକ ନକାରାତ୍ମକ ପରିସ୍ଥିତି ମଧ୍ୟରେ ପ୍ରଭୁ ତୁମର ଆଜ୍ଞାକାରୀ ହେବାକୁ ପାରିବୁ, ତୁମେ ସାହାଯ୍ୟ କର। ଯେତେ ଜଣ ପ୍ରଭୁ ଏଇ ବାକ୍ୟକୁ ଶୁଣିବେ, ସେମାନଙ୍କର ମନ ଏବଂ ହୃଦୟରେ ମଧ୍ୟ ତୁମେ କାର୍ଯ୍ୟ କର ଏବଂ ତୁମର ଆଶୀର୍ବାଦର ସ୍ରୋତ ସେମାନଙ୍କର ଜୀବନରେ, ସେମାନଙ୍କର ପରିବାରରେ ତୁମେ ପ୍ରବାହିତ କର ଏବଂ ସେମାନଙ୍କର ସମସ୍ତ ପ୍ରତିବାଧା ଯୀଶୁଙ୍କ ନାମରେ ପ୍ରଭୁ ଚାଲିଯାଉ ଏବଂ ତୁମେ ପ୍ରଭୁ ସେମାନଙ୍କର ପ୍ରଶସ୍ତ ସ୍ଥାନ ହୁଅ। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ପ୍ରାର୍ଥନା ଶୁଣି ଉତ୍ତର ଦେଇଛ। ସବୁ ମହିମା, ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ନମସ୍କାର।